କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁର ପଞ୍ଚାୟତ ଅଧୀନ ରାଇପାହାଡ଼ ସୀମା ବିବାଦ ଦୁଇ ପର୍ଯ୍ୟାୟ ଚାଟୁଆ ଆଇବିରେ ବୈଠକ ହୋଇଥିଲା। ଓଡ଼ିଶା ତରଫରୁ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ବିଡିଓ, ତହସିଲଦାରଙ୍କ ସମେତ ପୋଲିସ ଅଧିକାରୀ ଉପସ୍ଥିତ ଥିବାବେଳେ ଆନ୍ଧ୍ର ତରଫରୁ ବିଡିଓ, ତହସିଲଦାର ଉପସ୍ଥିତ ରହିଥିଲେ। ରାଇପାହାଡ଼ ଗ୍ରାମକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରଶାସନ ପ୍ରାଣପଣେ ଚେଷ୍ଟା ଚଳାଇଛି। ରାଇପାହାଡ଼ ଗ୍ରାମରେ ଆନ୍ଧ୍ର ପ୍ରଶାସନ ଗ୍ରାମବାସୀଙ୍କୁ ପ୍ରଲୋଭିତ କରି ବିଭିନ୍ନ ଯୋଜନା ଯୋଗାଇ ଦେଉଛି। ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ୍ ଭତ୍ତାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଯୋଗାଇ ଦେଇ ଆସୁଛି। ପୂର୍ବରୁ ରାଇପାହାଡ଼ ସୀମା ବିବାଦକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ପ୍ରଶାସନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ବୈଠକରେ ଆନ୍ଧ୍ର ତାର ସଠିକ୍ କାଗଜପତ୍ର ଦେଖାଇ ପାରିନଥିବା, ଯାହାଫଳରେ ଆଉ ଏକ ବୈଠକ କରିବା ପାଇଁ ଆନ୍ଧ୍ର ପ୍ରଶାସନ ସମୟ ମାଗିଥିଲା। ତେଣୁ ନନ୍ଦପୁର ବ୍ଲକ ଚାଟୁଆ ଆଇବିରେ ଦୁଇ ରାଜ୍ୟ ମଧ୍ୟରେ ଚାଲିଥିଲା ସୀମା ବିବାଦର ସମାଧାନ। ଏହି ବୈଠକରେ ଆନ୍ଧ୍ର ପ୍ରଶାସନ ପୂର୍ବ ଭଳି ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲା। ବୈଠକରେ ଆନ୍ଧ୍ର ଆଉ ଗୋଟେ ଦିନ ମାଗିଛି। ଆନ୍ଧ୍ର ତରଫରୁ ଆଉ ଗୋଟେ ଦିନ ଧାର୍ଯ୍ୟ କରାଯିବା ସହିତ କୋରାପୁଟ ଜିଲ୍ଲା ପ୍ରଶାସନକୁ ଜଣାଇବ ବୋଲି ଆନ୍ଧ୍ର କହିଛି। ଆନ୍ଧ୍ର ରାଇପାହାଡ଼କୁ ନିଜର କରିବା ପାଇଁ ଖେଳୁଛି ନୂଆ ନୂଆ ଚାଲ। ସେଇ ଚାଲ ଭିତରେ ଆନ୍ଧ୍ରର କ'ଣ ରହିଛି ଷଡ଼ଯନ୍ତ୍ର, ତାହା ଏବେ ଚର୍ଚ୍ଚା ହେଉଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.
ନଥିଲା, ଆମକୁ ଜଣେଇଥିଲେ ମିଟିଂଟା ଆମେ ପୋଷ୍ଟପୋନ୍ କରିଥାନ୍ତୁ। ସେ କହିଛନ୍ତି ଯଦି ଅର୍ଜେଣ୍ଟ ଥିବ ବୋଲି ଆମେ ଆସିଲୁ। କହିଛନ୍ତି ଠିକ୍ ଅଛି, କମ୍ୟୁନିକେସନ୍ ଗ୍ୟାପ୍ ହେଇଥାଇପାରେ। ତ ସେମାନେ ବର୍ତ୍ତମାନ ମ୍ୟାପ୍ ଆଣିଲା ପରେ ସେମାନେ ଡେଟ୍ ଫିକ୍ସ କରିବେ, ଆମେ ଯିବୁ। ତା ପୂର୍ବରୁ ତ ଆମେ ରିକ୍ୱେଷ୍ଟ କରୁଛୁ ତହସିଲଦାର ଆନ୍ଧ୍ରାର ଯେଉଁ ଡୁମରିଗୁଡ଼ା ଆଉ ନନ୍ଦପୁର ତହସିଲଦାରଙ୍କୁ, ତ ରେଭିନ୍ୟୁ ଫିଲ୍ଡ ଷ୍ଟାଫ୍କୁ ଲଗେଇକି ଆମର ବାଉଣ୍ଡ୍ରି ପିଲା ଆଇଡେଣ୍ଟିଫାଇ କରିବେ। ଆଇଡେଣ୍ଟିଫାଇ କଲା ପରେ ସେ ମ୍ୟାପ୍ ଆଣିବେ। ଆଣିଲା ପରେ ଯାଇକି ଯାହା ଡିମାର୍କେସନ୍ ହେବ, ଡିମାର୍କେସନ୍ ହେଲା ପରେ ଯାଇକି ଆମର ଯେଉଁ ଡିସ୍ପ୍ୟୁଟ୍ଟା ସମାଧାନ ହେବ।
ସାର୍, ଡ୍ୟୁରେସନ୍ କେବେ ସାର୍, କେତେ ଦିନ ଲାଗିବ ଏଇଟା? ମାନେ ଖବରଟା ବର୍ତ୍ତମାନ ଏବେ ପବନ ଉଡ଼ିଲା
ଆଜ୍ଞା,
ନାଇଁ, ମାନଚିତ୍ର ତାଙ୍କେ କେବେ ପ୍ରଡ୍ୟୁସ କରିବେ ଡକ୍ୟୁମେଣ୍ଟ, ସେଥିପାଇଁ ସେମାନେ କିଛି ସ୍ପେସିଫିକ ଡେଟ୍ ଟାଇମ୍ କହୁଛନ୍ତି କି ନାହିଁ?
ପରି ଉଡ଼ିଗଲା। ସମୟ ସୀମା କିଛି ଧାର୍ଯ୍ୟ କରିବା ଦରକାର।
ସ୍ପେସିଫିକ୍ ଡେଟ୍ ତ କହିନାହାନ୍ତି, ଯେହେତୁ ହାୟର ଅଥରିଟିଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ସ୍ପେସିଫିକ୍ ଡେଟ୍ ତ କହିପାରିବେନି। ତେଣୁକରି ସେମାନେ ଯୋଉଦିନ ମ୍ୟାପ୍ ସେମାନେ ପାଇବେ ଆମକୁ ଜଣେଇଲେ ଆମେ ଫର୍ଦର ଆକ୍ସନ୍ ନେବୁ।
ଓଡ଼ିଶାର ଯୋଉ ରହିଛି ରେଭିନ୍ୟୁ ମ୍ୟାପ୍ ଆଉ ଯୋଉ ରହିଛି ଫରେଷ୍ଟ ମ୍ୟାପ୍, ଯୋଉଟା କି ମାଡ୍ରାସ ପ୍ରେସିଡେନ୍ସିରୁ ଯେତେବେଳେ ଅଲଗା ହେଲା ଓଡ଼ିଶା, ସେ ମ୍ୟାପ୍ଟା ସେମାନେ ମାନିବେ ନା ମାନୁନାହାନ୍ତି? ଆପଣ ଯୋଉ ମ୍ୟାପ୍ ଦେଖାଉଛନ୍ତି ତାଙ୍କୁ।
ସେ ତାଙ୍କ ପାଖରେ ତ ନାହିଁ, ସେ ମାନିବେ କ'ଣ? ସେ ଆସିଲା ପରେ ତାଙ୍କେ ମାନିବେ କି ନ ମାନିବେ ଆମେ ସେଟା ଜାଣିନୁ ନା, ବୁଝିଲି, କିନ୍ତୁ ତାଙ୍କ ପାଖରେ ସେଟା ନାହିଁ ବର୍ତ୍ତମାନ।
ନା, ମ୍ୟାପ୍ ତ ଗୋଟେ ଥିବ, ଆପଣଙ୍କ ପାଖରେ ଯୋଉ ସେଇ ମ୍ୟାପ୍ ଥିବ। ନାଇଁ, ନଥାଉ, ସେ ଏଇ ମ୍ୟାପ୍ ମାନିବା ମନା କରୁଛନ୍ତି। ଆପଣ ପ୍ରପୋଜାଲ ଦେଲେ କି ଯେ ଏଇ ମ୍ୟାପ୍ ତ ଗୋଟିଏ ମ୍ୟାପ୍, ଆପଣ ମାନନ୍ତୁ ବୋଲି ଆପଣ କହିଲେ କି ନାହିଁ?
ସେ ତାଙ୍କର ଯେହେତୁ ତାଙ୍କ ପାଖରେ ନାହିଁ, ଆମେ ତ କହିଛୁ ଆମର ଏଇଟା, ଆମେ ଏଇଟା ଫଲୋ କରୁଛୁ।
ଆମ ମ୍ୟାପ୍ ଅନୁସାରେ ଡିସାଇଡ୍ ହବ।
ଆମେ କହିଛୁ 1956, 1985ର ମ୍ୟାପ୍ ଏଇଟା, ଆମେ ମ୍ୟାନିପୁଲେଟ୍ କରିନୁ। ସେମାନେ ଯେହେତୁ କହୁଛନ୍ତି ଆମ ପାଖରେ ସେ ମ୍ୟାପ୍ ନାହିଁ, ଆମେ ମାଗିଛୁ ହାୟର କ୍ୱାର୍ଟରରୁ, ତ ସେ ଯେତେବେଳେ ହେବ ସେଟା ଡିସାଇଡ୍ ହେବ।
ଘର ତିଆରି ହେଇଛି ଇନ୍ଦିରା ଆବାସ ଯୋଜନାରେ 6ଟା ଘର, ତାକୁ ବନ୍ଦ କରିବା ପାଇଁ କୁହାହେଇଛି। ଫର୍ଦର ଆଉ ଇନଷ୍ଟଲମେଣ୍ଟ ନ ଦେବା ପାଇଁ କୁହାହେଇଛି ତାଙ୍କୁ।
ରାଇପାହାଡ଼କୁ ନେଇକି କ'ଣ କହିବେ ଆପଣ? ବିଡ଼ିଓ ହିସାବରେ କ'ଣ କହିବେ?
ନା, ଆମେ ଉନ୍ନତିମୂଳକ କାମ ଆରମ୍ଭ କଲୁଣି। ସ୍କୁଲ ଘର ବର୍ତ୍ତମାନ ଯେଉଁ ଥିଲା ଗୋଲୁରୁ, ଗୋଲୁକୁ ଜଷ୍ଟ ହାଫ୍ କିଲୋମିଟର ସେଠି ଅଛି। ଗୋଲୁରେ ଆମେ ଜାଗା ଆଇଡେଣ୍ଟିଫାଇ କରିକି ସ୍କୁଲ ଘର କରିବା ପାଇଁ ଆମେ 5T sanction ହେଇଗଲାଣି। ତାପରେ ଫଣ୍ଡସ୍ ମଧ୍ୟ ଆସିବା ପାଇଁ ଚାଲିଛି, ଫ୍ଲୋ ଚାଲିଛି। ଆମେ କାମ ଆରମ୍ଭ, ଅତି ଶୀଘ୍ର କାମ ଆରମ୍ଭ କରୁଛୁ।
ଆଉ କ'ଣ କ'ଣ ଚାଲିଛି?
ଆଉ ତା ବାଦେ ଆରଡି ରାସ୍ତା କରିବା ପାଇଁ ଜିଲ୍ଲାପାଳ ପଠେଇଥିଲେ ଆରଡି ବାଲାକୁ, ପୁରା ରାଇପାହାଡ଼ ପର୍ଯ୍ୟନ୍ତ ଆରଡି ରାସ୍ତା ହେଇଯିବ।
ଆଉ କ'ଣ
ଆଉ ତା ବାଦେ ଆମେ ଆମର ଘର ମଧ୍ୟ ଦିଆହେଉଛି, ଇନ୍ଦିରା ଆବାସ ଘର ମଧ୍ୟ ଦିଆହେଉଛି, 3ଟା ଘର। ତାପରେ ଇଲେକ୍ଟ୍ରିସିଟି ପାଇଁ ମଧ୍ୟ ଯେ ସର୍ଭେ ସରିଲାଣି, ଅତି ଶୀଘ୍ର ଆମେ ଆନ୍ଧ୍ରା ଇଲେକ୍ଟ୍ରିସିଟି ବନ୍ଦ କରିକି ଆମର ଇଲେକ୍ଟ୍ରିସିଟି ଦିଆହେବ। ଆମେ ଦେଇଛୁ, ସୋଲାର ଲାଇଟ୍ ଦେଇଛୁ, ଆମେ ପାଣି ସୁବିଧା କରିଛୁ। ତାପରେ ତାଙ୍କର ଝରଣା ପାଣି ଦେଇଛନ୍ତି, ଆମେ ଟ୍ୟୁବ୍ ଖୋଲି ପାଣି ଦେଇଛୁ ଆମେ, ବୁଝିଲେ।
ହେଲେ ଏବେ ସବୁ କାହିଁକି ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି? କାରଣ କ'ଣ ବୋଲି ଭାବୁଛନ୍ତି?
ସେଇଟା ମୁଁ କହିପାରିବିନି, ସେଟା ତାଙ୍କର
କ'ଣ ହେଲେ ରୋକାଯାଇପାରିବ?
ସେଟା ଯୁବଗୋଷ୍ଠୀ ସେମାନେ ଆଟ୍ରାକ୍ଟ କରୁଛନ୍ତି, ଫ୍ୟୁଚରକୁ କ'ଣ ଆଖି ରଖି କହିପାରିବୁନୁ।
କିଭଳି ରୋକାଯାଇପାରିବ?
କିନ୍ତୁ ଆମେ ଉନ୍ନତିମୂଳକ କାମ କରି ଆମେ ପଛେଇ ନାହୁଁ ବର୍ତ୍ତମାନ।
ଆନ୍ଧ୍ର ଦେଇଥିବା ଛଅଟା ଘରକୁ କ'ଣ କରାଯିବ ସାର୍? ବିବାଦ
ଆମେ ତ ବନ୍ଦ କରିବା ପାଇଁ କହିଛୁ ତାଙ୍କୁ। ସବୁ ଯୋଉଟା ହେଇଛି, ସେମାନେ କହୁଛନ୍ତି MPD ବେଳକୁ MPDO, ତାଙ୍କ ମଣ୍ଡଳ ପରିଷଦ ଡେଭଲପମେଣ୍ଟ ଅଫିସରକୁ ଆମେ ରିକ୍ୱେଷ୍ଟ କରିବେ କହିଛନ୍ତି। କ'ଣ କରାଯାଉଛି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଜଣାଇଲା ପରେ ଆମେ ଡିସାଇଡ୍ କରାଯିବ।
Dumbriguda Mandal.
What is the development today has taken place, madam, here? Why, for what purpose you have come and what is the development, what the development done regarding the controversy border dispute?
Actually, today from Odisha officials and Andhra officials came to decide about the boundary, Andhra Orissa boundary. So they asked me, main thing is that about map. Map already I have written to my higher authorities to issue me the map. So till now I did not get to. If I get the map from higher officers, then I will inform the date.
Madam, on 12th of this month you have failed to produce all these documents and maps here.
Before meeting also you said like this.
12th of last month already I have attended, but actually I don't know about it. But sir asked me to produce the map, so I have written to my higher authorities to get me the map. So till now,
Now, if you don't have the map, means day before today, means yesterday you could have also communicated to the Koraput administration regarding this.
No, for me, Actually, map is the main criteria, so I don't know. I have got at the beneficiaries of those people, Rayapadu village, and I have brought only that information.
Can border dispute be solved by this means through this beneficiary list? Is it possible, madam?
It is not possible, but next time I will produce.
If you are knowing that this is not possible, then on what basis you have come to here with beneficiary list, madam?
To attend the meeting I came.
What meeting they attended?
Ma'am, last time Why Andhra Pradesh create controversy?
Already I have written to my officials to get about the map, but so far I did not get.
Madam,
Madam, from Koraput administration.
Already I have spoken to collector, joint collector, PO, sub-collector, sir, about the information. They said that after getting the map, we'll submit, they said.
So we are thinking, madam, we are lingering this measure.
We are not lingering.
Border this
This is not lingering.
Madam, Madam, there is a public perception that you don't have the map, that's why you are not able to show the map to the general public and to the officials from Odisha.
On last 12th, on last 12th, it is categorically mentioned.
If there is a map, why should I No, if there is a map, why should I hide?
This is general perception.
There is no, I will gain nothing in hiding the map.
Ma'am, on last 12th, it is categorically informed you that, and on that particular time you don't have that document also.
From Koraput administration, madam.
So you know that it is the second meeting which is organized in this place, and you should have to come with the document, proper documents. Na? It implies that you are buying the times.
I am not buying the time. I have already thoroughly checked in my office about the map, but I couldn't. So I have informed my higher authorities and returned to them.
Madam, unless and until you produce the map, what will be your future course of action? Whether you will enter into the Rayapadu village.